ଜୟ ଜଗନ୍ନାଥ। ସମସ୍ତଙ୍କୁ କବି ରାମନାରାୟଣ ଗିରିର ଅନେକ ଅନେକ ଶୁଭେଚ୍ଛା। ବନ୍ଧୁଗଣ, ପୃଥିବୀ ରଜସ୍ୱଳା ହେବେ। ଆଦ୍ୟ ମୌସୁମୀର ସ୍ପର୍ଶରେ ଧରଣୀ ରାଣୀ ପୁଲକିତ ହେଇ ଉଠିବ। ଆକାଶରେ ଭସା ବାଦଲ, ଆକାଶରେ ଭସା ବାଦଲ ଦେଖିଲେ ସମସ୍ତଙ୍କ ମନରେ ଅହନ୍ତର ସୃଷ୍ଟି ହୁଏ। ମନେ ପଡ଼େ ମୋର ମହାକବି କାଳିଦାସଙ୍କ ରଚିତ ମେଘଦୂତ କାବ୍ୟର ପଦୁଟିଏ ପଙ୍କ୍ତି, ମେଘାଲୋକେ ଭବନ୍ତି ସୁଖିନ ଅପି ଅନ୍ୟଥା ଚ ତଦ୍ବୃତ୍ତି, କଣ୍ଠାଶ୍ଳେଷ ପ୍ରଣୟିନୀ ଜନେ କିଂ ପୁନଃ ଦୂର ସଂସ୍ଥେ। ମେଘର ଆଗମନରେ ଭିନ୍ନ ଭିନ୍ନ ଭାବନା ଭିନ୍ନ ଭିନ୍ନ ବ୍ୟକ୍ତି ବିଶେଷଙ୍କ ମନରେ ଉଦ୍ରେକ କରେ। ପ୍ରକୃତି ପୁରୁଷର ମିଳନ ହୁଏ। ଆକାଶ ବିଶ୍ୱ ପୁରୁଷ ଆଉ ଧରିତ୍ରୀ ବିଶ୍ୱ ପ୍ରକୃତି। କିନ୍ତୁ ଆକାଶ ପୃଥିବୀର କେମିତି ମିଳନ ହେବ? ଏମିତି ଏକ ଉଦ୍ଭଟ ଚିନ୍ତାଧାରା ଭିତରେ ମୋର ଏ କବିତାର ସୂତ୍ରପାତ ହେଇଥିଲା। ଉଦ୍ଭଟତା ଥିଲେ ବି ଏହାର ଅନ୍ତଃସ୍ୱରରେ ଖାଲି ବାସ୍ତବତା ଏବଂ ବାସ୍ତବତା ଭରି ରହିଛି। ଆପଣମାନେ ଶ୍ରବଣ କଲେ ବେଶ ଅନୁଭବ କରିପାରିବେ। ଆଜିର ମୋର କବିତା ବିରହୀ ପ୍ରାଣର ଆଶ୍ୱାସ। କବିତାର ଶୀର୍ଷକ ବିରହୀ ପ୍ରାଣର ଆଶ୍ୱାସ। ଭସା ବାଦଲକୁ ଦିନେ ଏକାନ୍ତରେ ମହାକାଶ କହେ ବାବୁ, ଭସା ବାଦଲକୁ ଦିନେ ଏକାନ୍ତରେ ମହାକାଶ କହେ ବାବୁ, ଯେଣୁ ତୁ ମୋହର ଅତି ଆପଣାର ଏତିକି ମାତ୍ର କରିବୁ, ଯେଣୁ ତୁ ମୋହର ଅତି ଆପଣାର ଏତିକି ମାତ୍ର କରିବୁ, ସେଥିରେ ମୋହର ଆପଣାର ସ୍ୱାର୍ଥ ତିଳେ ନାହିଁ ନିହିତ, ସେଥିରେ ମୋହର ଆପଣାର ସ୍ୱାର୍ଥ ତିଳେ ନାହିଁ ନିହିତ। ଜୀବ ଜଗତର ମଙ୍ଗଳ ବିଧାନେ, ଜୀବ ଜଗତର ମଙ୍ଗଳ ବିଧାନେ ଅଟେ ତାହା ଅଭିପ୍ରେତ। ସୃଷ୍ଟିର ଉର୍ଦ୍ଧ୍ୱରେ ମୋ ନିବାସ ସିନା, ସୃଷ୍ଟିର ଉର୍ଦ୍ଧ୍ୱରେ ମୋ ନିବାସ ସିନା, ମାତ୍ର ମୁଁ ଭାରି ବ୍ୟଥିତ, ମାତ୍ର ମୁଁ ଭାରି ବ୍ୟଥିତ। ମୋ ପ୍ରାଣ ପ୍ରିୟାର ବିରହରେ ସଦା ହୃଦୟ ମୋର ମନ୍ଥିତ। ନୀତି ଦେଖେ ସିନା ତା ରୂପ ମାଧୁରୀ ପରସି ପାରେ ନା ତାରେ, ନୀତି ଦେଖେ ସିନା ତା ରୂପ ମାଧୁରୀ ପରସି ପାରେ ନା ତାରେ, ସେଇଥିପାଇଁ ମୋ ବିରହୀ ଜୀବନ ବିତଇ ନୀତି ଅଧୀରେ, ସେଇଥିପାଇଁ ମୋ ବିରହୀ ଜୀବନ ବିତଇ ନୀତି ଅଧୀରେ। ଭୋଗୁଅଛି ଆଜି କର୍ମ ଫଳ ମୁଁ ଯେ, ଭୋଗୁଅଛି ଆଜି କର୍ମ ଫଳ ମୁଁ ଯେ ନିଜ ଅହଙ୍କାର ପାଇଁ। ଦିନେ ବିଶ୍ୱକର୍ତ୍ତା ଏ ସୃଷ୍ଟିର ମହାଶକ୍ତିମାନଙ୍କୁ ଏକତ୍ରିତ କଲେ ଏବଂ କାର୍ଯ୍ୟ ବିଭାଜନ କଲେ। ପ୍ରଥମେ ମହାକାଶକୁ କହିଲେ, ତୁମେ କ'ଣ ଚାହଁ, ତୁମର କର୍ତ୍ତବ୍ୟ କ'ଣ? ନା ପ୍ରଭୁ, ଯଦି ଆପଣ କୃପା କରିଛନ୍ତି, ମୁଁ ମହାକାଶ ସମସ୍ତଙ୍କ ଉର୍ଦ୍ଧ୍ୱରେ ରହିବି। ବିଶ୍ୱକର୍ତ୍ତା କହିଲେ ତଥାସ୍ତୁ। ଭୋଗୁ ଅଛି ଆଜି କର୍ମ ଫଳ ମୁଁ ଯେ ନିଜ ଅହଙ୍କାର ପାଇଁ, ଆପଣା ହସ୍ତରେ ନିଜ ଜିହ୍ୱା ଛେଦି ଅନୁତାପେ ଜଳଉଛଇଁ। ନିଜେ ମୁଁ ମାଗି ନେଇଥିଲି ଏ ସୃଷ୍ଟିର ଉର୍ଦ୍ଧ୍ୱରେ ରହିବି, କିନ୍ତୁ ମୋ ନିଜ ଜିହ୍ୱାକୁ ମୁଁ ନିଜେ କାଟିଲି। ସୃଷ୍ଟିକର୍ତ୍ତା ଠାରୁ ମାଗିଥିଲି ବର, ମୋ କାୟା ବିସ୍ତାର କରି ବିଶ୍ୱର ଉର୍ଦ୍ଧ୍ୱରେ ରହି ମୁଁ କରିମି ମୋର ଆଧିପତ୍ୟ ଜାରି। ମୁଁ ସୃଷ୍ଟିକର୍ତ୍ତାଙ୍କୁ ପାଖରୁ ମାଗି ନେଇଥିଲି, ମୁଁ ସୃଷ୍ଟିର ଉର୍ଦ୍ଧ୍ୱରେ ରହିବି ଏବଂ ସେ ଉର୍ଦ୍ଧ୍ୱରେ ରହି ମୋର ଆଧିପତ୍ୟ ଜାରି କରିବି, ମୋ ନିର୍ଦ୍ଦେଶରେ ସମସ୍ତେ ପରିଚାଳିତ ହେବେ। ଗଳାମାଳି ହେଲା କାଳ ସର୍ପ ପ୍ରାୟ, ଗଳାମାଳି ହେଲା କାଳ ସର୍ପ ପ୍ରାୟ, ମନସ୍ତାପେ ବିତେ ଦିନ, ଚିରକାଳ ପାଇଁ ନିର୍ବାସିତ ରହି ଯାପଇ ନିତ୍ୟ ଜୀବନ, ଚିରକାଳ ପାଇଁ ନିର୍ବାସିତ ରହି ଯାପଇ ନିତ୍ୟ ଜୀବନ। ଉର୍ଦ୍ଧ୍ୱରେ ରହିଲି ସିନା, ସାଥୀ ନାହିଁ କେହି, ଏକା ଏକା ଜୀବନ। ଧରଣୀ ରାଣୀ ମୋ ସୁକୁମାରୀ ପ୍ରିୟା ହେଲେ ସର୍ବଂସହା ସେହି, ମାନ ଅଭିମାନ କରିନାହିଁ କେବେ ଏକାକୀ ଜୀବନ ପାଇଁ।
ବାବୁରେ ବାଦଲ, ତୁ ହଁ ଭରିଲେ ତୋ ହାତେ ଦିଅନ୍ତି ମୋ ଜୀବନ ଗୁପ୍ତ ଧନ। ତୁ ହଁ ଭରିଲେ ତୋ ହାତେ ଦିଅନ୍ତି ମୋ ଜୀବନ ଗୁପ୍ତ ଧନ। ଜୀବ ମଙ୍ଗଳରେ ରହନ୍ତା ବି ତୋର ଅସୁମାରୀ ଅବଦାନ। ମୁଁ କିଛି ମୋ ଜୀବନର ଗୁପ୍ତ ଧନ ତୋ ହାତେ ଦିଅନ୍ତି ଏବଂ ଏଇଥିପାଇଁ ତୁ ଯେଉଁ କାର୍ଯ୍ୟରେ ଯିବୁ ତାହା ଜୀବମଙ୍ଗଳ ପାଇଁ, ଜୀବମଙ୍ଗଳ ପାଇଁ ତୋ ଜୀବନ ବି ଉଦ୍ଦିଷ୍ଟ ହେଇଯାନ୍ତା। ଜୀବ ମଙ୍ଗଳରେ ରହନ୍ତା ବି ତୋର ଅସୁମାରୀ ଅବଦାନ। ମୋ ହୃଦୟ ଶକ୍ତି ପ୍ରାଣ ବିନ୍ଦୁ ନେଇ ବାବୁରେ ତୁ ହିଁ ଚଳିବୁ। ମୋ ହୃଦୟ ଶକ୍ତି ପ୍ରାଣ ବିନ୍ଦୁ ନେଇ ବାବୁରେ ତୁ ହିଁ ଚଳିବୁ। ଅତି ଯତନରେ ସେତେକ ନେଇ ତୁ ତା ହୃଦୟ ସିଞ୍ଚାଇ ଦେବୁ। ମୋ ପ୍ରାଣ ପ୍ରିୟାର ହୃଦୟରେ ତୁ ସିଞ୍ଚି ଦେବୁ। ପୁଲକିତ ହେଲେ ତନୁ ମନ ତାର ଦିଶିବ ସେ ଶୋଭାମୟୀ। ଯେତେବେଳେ ବର୍ଷା ବିଞ୍ଚି ଯାଏ ଧରଣୀ ବକ୍ଷରେ, ପୃଥିବୀ ପୁଲକିତ ହେଇଯାଏ ଏବଂ ବୀଜ ସଞ୍ଚାରିତ ହେଇଯାଏ, ଶସ୍ୟ ଶ୍ୟାମଳା ହେଇଯାଏ ପୃଥିବୀ। ପୁଲକିତ ହେଲେ ତନୁ ମନ ତାର ଦିଶିବ ସେ ଶୋଭାମୟୀ। କୋଳରେ ଧାରଣ କରି ସେ ସନ୍ତତି ବ୍ୟଥା ପାଶୋରିବ ସେଇ। ଏ ଜୀବଜଗତରେ ବୃକ୍ଷ, ଲତା, ଜୀବଜନ୍ତୁ, ଅସଂଖ୍ୟ ପ୍ରାଣୀ ଅଛନ୍ତି। ଏମାନେ ସମସ୍ତେ ଧରିତ୍ରୀର ସନ୍ତତି। ସେ ସନ୍ତତିକୁ କୋଳରେ ଧାରଣ କଲେ, ସନ୍ତତିମାନଙ୍କୁ କୋଳରେ ଧାରଣ କଲେ ତାର ଦୁଃଖ ଅପସରି ଯିବ। କୋଳରେ ଧାରଣ କରି ସେ ସନ୍ତତି ବ୍ୟଥା ପାଶରି ବସେଇ। ଏତିକି ହୋଇଲେ ବାବୁରେ ମୁଁ ନିଶ୍ଚୟ ଲଭିବି ପରମ ଶାନ୍ତି। ପ୍ରାୟଶ୍ଚିତ ଭାବି ସାରା ଜୀବନ ମୁଁ ତହିଁରେ ଲଭିବି ତୃପ୍ତି। ପ୍ରାୟଶ୍ଚିତ ଭାବି ସାରା ଜୀବନ ମୁଁ ତହିଁରେ ଲଭିବି ତୃପ୍ତି, ତହିଁରେ ଲଭିବି ତୃପ୍ତି। ଜୟ ଜଗନ୍ନାଥ।